ମୁଁ ହେଲି ଅଶୋକ କୁମାର ସାହୁ, ଓଡ଼ିଶା ବାସ୍କେଟବଲ ସଂଘର ସମ୍ପାଦକ।
ଆଜି 64ତମ ରାଜ୍ୟ ଆରମ୍ଭ ହେଉଛି, କ'ଣ କହିବେ?
ଇଏ ଦେଖନ୍ତୁ, ଗଲା ବର୍ଷ ତ ଆମର ଚାମ୍ପିଅନସିପ୍ ହେଇନଥିଲା, ଏଇଟା 64th ହେଉଛି ଆମର। ଆଉ ଗଲା ବର୍ଷ କେତେ ଅସୁବିଧା ଲାଗି କରିପାରିନଥିଲୁ। ଆଉ ସବୁଠୁ ଅଧିକ ଏ ବର୍ଷ ପୁରୁଷ ବିଭାଗରେ 29ଟା ଏବଂ ମହିଳା ବିଭାଗରେ 19ଟା ଦଳ ଜଏନ୍ କରିଛନ୍ତି ବିଭିନ୍ନ ଜିଲ୍ଲାରୁ ଏବଂ କଟକର ମିଶିକିରି ଏତିକି ସବୁ ହେଇଛି। 4 ଦିନ ଧରି ଖେଳ ଚାଲିବ ଆମର। ଏ ବର୍ଷ ନ୍ୟାସନାଲ୍ ହେଉଛି ଲୁଧିଆନାରେ ଡିସେମ୍ବର ମାସରେ। ତେଣୁ ଆମେ ଚଞ୍ଚଳ କରୁଛୁ ତାଙ୍କୁ, ଯେମିତି କ୍ୟାମ୍ପ ହେଇପାରିବ 15 ଦିନ, ଏଠୁ ଅଧିକ କ୍ୟାମ୍ପ କରିବୁ। ଏଠି କ୍ୟାମ୍ପ କଲା ପରେ ପିଲା ପ୍ରାକ୍ଟିସ୍ କରିଯିବେ। ଆଶା ପିଲାମାନେ ଖେଳ ଭଲ ପ୍ରଦର୍ଶନ କରିବେ, ଯେମିତି ବାସ୍କେଟବଲ୍ ଆଗକୁ ବଢ଼ିବ। ସେଥିପାଇଁ ଆମେ ସବୁ ଚାମ୍ପିଅନସିପ୍ କରୁଛୁ। ଆପଣମାନ ସମସ୍ତଙ୍କର ସାହାଯ୍ୟ ଦରକାର, ସହାନୁଭୂତି ଦରକାର, ତ ହେଲେ ହିଁ ଖେଳ ବଢ଼ିବ ଆଗକୁ। ତେଣୁ 29ଟି ବାଳକ ବିଭାଗରେ, ପୁରୁଷ ବିଭାଗରେ ପୁର ହେଲା କଟକ, ଖୋର୍ଦ୍ଧା, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ରାଉରକେଲା, ସମ୍ବଲପୁର, ଗଞ୍ଜାମ, କେଉଁଝର, ପୁରୀ, ସବୁ, ଯାଜପୁର, ଜଗତସିଂହପୁର, ପ୍ରାୟ 29ଟି ବାଳକ ବିଭାଗରେ ଆଉ 19ଟି ବାଳିକା ବିଭାଗ, ମାନେ ମହିଳା ବିଭାଗରେ ଅଂଶଗ୍ରହଣ କରୁଛନ୍ତି।